ଦିନ କେଇଟା ପରେ ଗଣେଶ ପୂଜା, ଧରାବତରଣ କରିବେ ବିଘ୍ନ ବିନାଶକ। ତେଣୁ ମୂର୍ତ୍ତି କାରିଗରଙ୍କୁ ତର ନାହିଁ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ମଲିହା ଗାଁରେ ମୂର୍ତ୍ତି ତିଆରିରେ ଲାଗିପଡ଼ିଛନ୍ତି କାରିଗର। ମାତ୍ର ବର୍ଷା ଛାଡୁନଥିବାରୁ ମୂର୍ତ୍ତି ସବୁ ଶୁଖିବାରେ ବିଳମ୍ବ ହେଉଛି, ଯାହାକୁ ନେଇ ଚିନ୍ତାରେ ରହିଛନ୍ତି କାରିଗର।
ଏଥିରେ କୁଟା ଆବଶ୍ୟକ ହେଉଛି, ପତାଣ୍ଡି, ବାଉଁଶ ଆଉ ମାଟି। ତ ମାଟି ତ ଏବେ ତ ମିଳୁନାହିଁ ସହଜରେ, ଆଉ ମାଟି ପାଇଁ ବହୁତ ଅସୁବିଧା ହେଉଛି। 150 ଟଙ୍କାଠୁ 4-5 ହଜାର ପର୍ଯ୍ୟନ୍ତ ମୂର୍ତ୍ତି ରହିଛି। ଆଉ ମୂର୍ତ୍ତିର ସାଇଜ୍ ନେଇକି ଆଉ ଅର୍ଡ଼ର ଛୋଟ ମୂର୍ତ୍ତି ଆମେ 200 ଖଣ୍ଡେ କରୁ, ଆଉ ବଡ଼ ବଡ଼ ମୂର୍ତ୍ତି ଆମେ କିଛି କରୁ, 50-60ଟା ଖଣ୍ଡେ ମୂର୍ତ୍ତି କରୁ। ଆଉ
ବର୍ତ୍ତମାନ ତ ବର୍ଷା ସିଜିନ୍, ଆଉ ମୂର୍ତ୍ତି ଶୁଖୁନାହିଁ, ଆଉ ଆମେ ପ୍ରାଣପଣେ ଚେଷ୍ଟା କରିକି କାମ ଚଲେଇଛୁ। ଆଉ ଆମେ ସାର୍ 7-8 ଜଣ ପିଲା କାମ କରୁଛୁ।
ଭଳିକି ଭଳି ଡିଜାଇନର ମୂର୍ତ୍ତି ଗଢୁଛନ୍ତି ଶିଳ୍ପୀ। ଛୋଟଠୁ ବଡ଼ ପର୍ଯ୍ୟନ୍ତ ଗ୍ରାହକଙ୍କୁ ସୁହାଇଲା ଭଳି ମୂର୍ତ୍ତି ପ୍ରସ୍ତୁତ କରୁଛନ୍ତି। 150 ଟଙ୍କାରୁ ଆରମ୍ଭ କରି 5000 ପର୍ଯ୍ୟନ୍ତ ମୂଲ୍ୟ ରହିଛି। କରୋନା କଟକଣା କୋହଳ ହୋଇଥିବାରୁ ଚଳିତ ବର୍ଷ ଭଲ ବ୍ୟବସାୟ ହେବ ବୋଲି ଆଶା ରଖିଛନ୍ତି କାରିଗର।
ଅସୁବିଧା ହେଉଛି, ଏକ ତ ମାନେ ପରମାନେଣ୍ଟ ଜାଗା ନାହିଁ, ଦ୍ୱିତୀୟ କଥା ବର୍ଷା ଯୋଗୁଁ ଠାକୁର ଶୁଖୁନାହିଁ, ଭାରି କଷ୍ଟ ହେଉଛି କାମ କରିବା ପାଇଁ। ବହୁତ ଅକ୍ଳାନ୍ତ ପରିଶ୍ରମ କରି ଠାକୁର ଶୁଖା ହେଉଛି। ଏବଂ ଯେତିକି ବି କରାହେଉଛି, ଲୋକ ଯେତିକି ଏଠୁ ମୂର୍ତ୍ତି ନେଉଛନ୍ତି ସେମାନେ ବହୁତ ଖୁସି ଏବଂ ସେମାନେ ବି ଆସିକି କହୁଛନ୍ତି, ହଁ, ତୁମ ଠାକୁର ଭଲ ହେଉଛି।
ଗଣେଶ ମୂର୍ତ୍ତି ତିଆରି କରିବାରେ ଚଳଚଞ୍ଚଳ ମୂର୍ତ୍ତି କାରିଗରମାନେ, ହେଲେ ଘାରିଛି ତାଙ୍କୁ ଲଗାଣ ବର୍ଷାର ଭୟ। ସୋରରୁ ତପୁଧନ ବାରିକ, ନନ୍ଦିଘୋଷ ଟିଭି।